ଶ୍ରୀମନ୍ଦିରରୁ ହଟିଲା କାର୍ତ୍ତିକ କଟକଣା। କାଲିଠୁ ଖୋଲିବ ପୁରୀ ଶ୍ରୀମନ୍ଦିରର ଚାରି ଦ୍ବାର। ଚାରି ଦ୍ବାର ଦେଇ ମନ୍ଦିରକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। କେବଳ ସେବକ ଏବଂ ପରିବାରଙ୍କ ପାଇଁ ନିୟମ କୋହଳ କରାଯାଇଛି। ସବୁ ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ ସେବକ ପରିବାର। ଦର୍ଶନ ବ୍ୟବସ୍ଥାକୁ ସହଜ ଏବଂ ଶୃଙ୍ଖଳିତ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବଡ଼ ନିଷ୍ପତ୍ତି ନିଆଯାଇଛି। ଯେହେତୁ କାର୍ତ୍ତିକ କଟକଣା ଥିଲା, କାର୍ତ୍ତିକ କଟକଣା ହଟିବା ପରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। କାଲିଠୁ ଖୋଲିବ ପୁରୀ ଶ୍ରୀମନ୍ଦିରର ଚାରି ଦ୍ବାର ଏବଂ ଶ୍ରୀମନ୍ଦିରରୁ ଯେଉଁ କଟକଣା ଥିଲା ହଟିଯାଇଛି।
ହଁ, ହୋଲ୍ଡ ହେଇଯାଇଥିଲା ହୋଲ୍ଡ। ମୁଁ କାଟିକି ଆଉଥରେ ଲଗେଇଲି। ହଁ।
କାଲିଠୁ ଚାରି ଦ୍ବାର ଖୋଲିବ। ଚାରି ଦ୍ବାର ଦେଇ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିପାରିବେ।
ହଁ, ପ୍ୟାକ୍।
ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ ଶ୍ରଦ୍ଧାଳୁ। କେବଳ ସେବକ ଏବଂ ତାଙ୍କର ପରିବାର ଲୋକମାନେ, ସଦସ୍ୟମାନେ, ସେମାନଙ୍କ ପାଇଁ ନିୟମକୁ କୋହଳ କରାଯାଇଛି। ସବୁ ଦ୍ୱାରରେ ସେମାନେ ପ୍ରବେଶ କରିପାରିବେ, ସବୁ ଦ୍ୱାରରେ ସେବକ ପରିବାର ପ୍ରସ୍ଥାନ କରିପାରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି ଏବଂ ଦର୍ଶନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।